ହ୍ୟାଲୋ, ହାଏ, ନମସ୍ତେ। ମାହିବେ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଆମେ ଆମର ନୂଆ ବ୍ଲଗ୍ ଭିଡ଼ିଓରେ ପହଞ୍ଚିଛୁ ଏମିତି ଏକ ସ୍ଥାନ, ଯେଉଁ ସ୍ଥାନର ଭିଡ଼ିଓ ପୂର୍ବରୁ ମୁଁ ଥରେ ଦେଖାଇ ସାରିଛି ଆପଣମାନଙ୍କୁ। ପୁଣି ସେଇ ସ୍ଥାନରେ ପହଞ୍ଚିଛୁ। ଆପଣ ଦେଖୁଛନ୍ତି ନୀଳ ରଙ୍ଗର ଖୋଲା ଆକାଶ ତଳେ ପାହାଡ଼ ବୁକୁରେ ମାଟିର ରାସ୍ତା, ଆଉ ମାଟିର ରାସ୍ତାରେ ଜେସିବି ମେସିନ୍ ସାହାଯ୍ୟରେ ଚାଲିଛି କାମ। ଆଉ ଠିକ୍ ମୋର ଲେଫ୍ଟ ସାଇଡ଼୍, ଅର୍ଥାତ୍ ବାମ ପାର୍ଶ୍ୱକୁ ଯେତେବେଳେ ମୋ କ୍ୟାମେରାଟା ବୁଲେଇ ଦେଉଛି, ଆପଣ ଦେଖିବାକୁ ପାଇବେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ପୁରୁଣା କଟକ ରେଲୱେ ଷ୍ଟେସନ, ବୌଦ୍ଧ ଜିଲ୍ଲାର ପୁରୁଣା କଟକ ରେଲୱେ ଷ୍ଟେସନ ସମ୍ପୂର୍ଣ୍ଣ ଭାବେ ସରିସାରିଛି। ରଙ୍ଗ ମରା ସରିଛି। କେବଳ ଉପରେ ଲେଖାଯିବ ଇଂରାଜୀ, ହିନ୍ଦୀ ଆଉ ଓଡ଼ିଆରେ ପୁରୁଣା କଟକ ରେଲୱେ ଷ୍ଟେସନ। ଦେଖନ୍ତୁ କିଭଳି ଅପଡ଼େଟ୍ କାମ ହୋଇସାରିଛି। ପୂର୍ବ ଭିଡ଼ିଓରେ ଏଭଳି ଅପଡ଼େଟ୍ କାମ ହୋଇନଥିଲା। ଜେସିବି ସାହାଯ୍ୟରେ ଯେଉଁ କାମ ଚାଲିଛି, ସେଇଟା ଷ୍ଟେସନକୁ ଯିବା ପାଇଁ ବାଟ, ଅର୍ଥାତ୍ ରାସ୍ତା ନିର୍ମାଣ ଚାଲିଛି, ଦେଖନ୍ତୁ। ଆଉ ଷ୍ଟେସନ ସମ୍ମୁଖରେ ଯେଉଁ ପଡ଼ିଛି କ'ଣ ନା କଂକ୍ରିଟ ଢଳେଇ ହେଇଛି, ସେଇଟା ଷ୍ଟେସନ ସମ୍ମୁଖର ଦୃଶ୍ୟ। ସେଇପଟୁ ଆସିବେ ଆଉ ଏଇପଟୁ ଏକ୍ଜିଟ୍ ହେବେ, ଆଉ ଏଇପଟୁ ଯିବ, ସେଇପଟୁ ଏକ୍ଜିଟ୍ ହେବ। ଏଇଟା ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ପୁରୁଣା କଟକ ଷ୍ଟେସନ। କେତେ ଅପଡ଼େଟ୍ କାମ ହେଇଛି ଦେଖନ୍ତୁ। ଏବେ କେତେ ଅପଡ଼େଟ୍ କାମ, କେତେ ସ୍ପିଡ଼ି କାମ ହେଉଛି, ବହୁତ କାମ ହେଇଗଲାଣି ଏତେ। ଦେଖନ୍ତୁ, ଷ୍ଟେସନ ବିଲ୍ଡିଂ କାମ ପୁରା ରଙ୍ଗଠୁ ଆରମ୍ଭ କରିକି ସବୁ କାମ ସରି ସାରିଲାଣି। ଏଇଟା ହେଉଛି ମୁଖ୍ୟ ଏଇ ବାଟ ଦେଇକି ସେପଟେ ଦେଖନ୍ତୁ, ସେଇପଟେ ବାଟ ହେବ ଆଉ ଏଇପଟେ ପୁଣି ଏମିତି ଗୋଲେଇ ହେଇକି ବାହାରିଯିବ। ଏଇଟା ହେଉଛି ପୁରୁଣା କଟକ ଷ୍ଟେସନର କାମ ଚାଲିଛି, ଦେଖନ୍ତୁ। ହେଲେ ଦର୍ଶକ ବନ୍ଧୁ, ଆମେ ଏବେ ରେଲୱେ ଷ୍ଟେସନ ବାହାରର ଦୃଶ୍ୟ ଦେଖେଇଲେ, କେତେ କାମ ଚାଲିଛି, କେମିତି କାମ ହେଉଛି, ସେସବୁ ବାବଦରେ ଜାଣିଲେ। ଏଇ ଯେଉଁ ବାହାରର ଷ୍ଟ୍ରକ୍ଚର, ଯେଉଁ କଂକ୍ରିଟ ଢଳେଇଛି, ସେଇଟା ମଧ୍ୟ ଦେଖିଲେ। ଡ୍ରେନେଜ୍ ବ୍ୟବସ୍ଥା କେମିତି ହେଇଛି, ସେଇଟା ବି ଦେଖିଲେ। ଏବେ ଯିବା, ଆଉ ଡେରି କାହିଁ କରିବା, ଷ୍ଟେସନ ଭିତରକୁ ଯିବା। ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲ୍ ସହିତ ଯିଏ ନୂଆ ଯୋଡ଼ି ହେଇଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆମ ମାହିବେ ଭ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣଙ୍କୁ ପସନ୍ଦ ହେଉଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କର ସୁଚିନ୍ତିତ ମତାମତ ଦିଅନ୍ତୁ। ତାହେଲେ ଡେରି କାହିଁ କରିବା, ଆମେ ଚାଲନ୍ତୁ ଷ୍ଟେସନ ଭିତରକୁ ଯିବା। ଷ୍ଟେସନ ଭିତରେ କେମିତି ଚାଲିଛି କାମ, କ'ଣ କେତେ ଦୂର ଆଗେଇଛି। ଆଉ ଆପଣ ତ ଜାଣନ୍ତି, ପୁରୁଣା କଟକ ରେଲୱେ ଷ୍ଟେସନକୁ ଟ୍ରେନ୍ ଇଞ୍ଜିନ୍ ଗଡ଼ି ସାରିଛି। ବର୍ତ୍ତମାନ କେତେ କାମ ଆଗେଇଛି, କ'ଣ କାମ ଆଗେଇଛି, ସେ ବାବଦରେ ଜାଣିବା। ଚାଲନ୍ତୁ। ବର୍ତ୍ତମାନ ଷ୍ଟେସନର ଭିତର ପାର୍ଶ୍ୱକୁ ଆସିଛୁ। ଆଉ ଯେଉଁ ଷ୍ଟ୍ରକ୍ଚର କଥା ଦେଖନ୍ତୁ, ଷ୍ଟ୍ରକ୍ଚର ଅଲରେଡ଼ି ଠିଆ ହେଇସାରିଲାଣି। ଏଇଟା ଯେଉଁ ରେଷ୍ଟ ସେଟ୍, ଯାତ୍ରୀମାନେ ଯେଉଁ ଏଥିରେ ବସିବେ, ଖରା, ବର୍ଷା, ଶୀତ ଦାଉରୁ ଯେଭଳି ରକ୍ଷା ପାଇବେ, ସେଥିପାଇଁ ଏଠି ଛାଉଣି ହେବ। ଏଇ ଷ୍ଟ୍ରକ୍ଚର ପୂର୍ବରୁ ପ୍ରସ୍ତୁତ ହୋଇନଥିଲା, ବର୍ତ୍ତମାନ ପ୍ରସ୍ତୁତି ହେଇ ସରିସାରିଛି, କେବଳ ଛପର ବାକି ରହିଛି। ଦେଖନ୍ତୁ। ଏଇଟା ଷ୍ଟେସନକୁ ଆସିବା ପାଇଁ ବାଟ, କିଭଳି କାମ ଚାଲିଛି ଦେଖନ୍ତୁ। ଏଇଟା ଷ୍ଟେସନର ଭିତର ପାର୍ଶ୍ୱର ଦୃଶ୍ୟ, ପୁରୁଣା କଟକ ରେଲୱେ ଷ୍ଟେସନ। ଆପଣ ତ ଜାଣନ୍ତି ଦର୍ଶକ ବନ୍ଧୁ ଯେ ପୁରୁଣା କଟକ ରେଲୱେ ଷ୍ଟେସନକୁ ରେଳ ଇଞ୍ଜିନ୍ ଗଡ଼ି ସାରିଛି, କେବଳ ଟ୍ରାଏଲ୍ ରନ୍ ବାକି ଅଛି। ଆଉ ଯେଉଁ ଟ୍ରାକ୍ର ମଧ୍ୟ ପ୍ରାୟ କାମ ସରିସାରିଛି, ଛାଉଣି ସରିବ ଆଉ ଇଲେକ୍ଟ୍ରିଫିକେସନ୍ ହେବ। ବହୁତ ସ୍ପିଡ଼ି କାମ ଚାଲିଛି, ଷ୍ଟେସନ କାମ। ଏଇଟା ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଯେଉଁ ଅଛି, ବୌଦ୍ଧ ଜିଲ୍ଲାର ପ୍ରମୁଖ ସ୍ଥାନ ବୋଲି କୁହାଯାଏ ଯେଉଁ ପୁରୁଣା କଟକ, ସେ ପୁରୁଣା କଟକ ରେଲୱେ ଷ୍ଟେସନ। ଆପଣ ପୁରୁଣା କଟକ ଧଳପୁର ପୂର୍ତ୍ତ ରାସ୍ତାରେ ଜଷ୍ଟ କିଲୋମିଟରଟେ ଖଣ୍ଡେ ଯଦି ଆଗକୁ ଆସିବେ, ଗୋଟେ ଝଜିଆ ବନ୍ଧ ପଡ଼ୁଛି। ଆଉ ବନ୍ଧରୁ ଜଷ୍ଟ ଆଗକୁ ସେ ରାଇଟ୍ ସାଇଡ଼୍ କଚା ରାସ୍ତା ହେଇଛି, ସେଇପଟ ଦେଇକି ଆପଣ ଏଇ ପୁରୁଣା କଟକ ରେଲୱେ ଷ୍ଟେସନକୁ ଆସିପାରିବେ। ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚିଗଲୁ କେଉଁଠି ନା ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଟ୍ରାକ୍ରେ। ଏଇଟା ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଟ୍ରାକ୍। ଆପଣ ଜାଣନ୍ତି, ଏଇ ଷ୍ଟେସନରେ ତିନୋଟି ଟ୍ରାକ୍ ପଡ଼ିଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଟ୍ରାକ୍ରେ ଇଞ୍ଜିନ୍ ଆସିକି କାମ ଚାଲିଛି, ଟ୍ରାକ୍ର ମରାମତି କାମ ଚାଲିଛି, ଟ୍ରାକ୍ର ଯେଉଁ ଶେଷ ପର୍ଯ୍ୟାୟ କାମ ଚାଲିଛି, ସେଇଟା ଚାଲିଛି।
ଆଉ ଏଇଠି ତ ଇଞ୍ଜିନ୍ ଗଡ଼ି ସାରିଛି, ଆପଣ ଜାଣିଛନ୍ତି। ଇଞ୍ଜିନ୍ର ଭିଡ଼ିଓ ମଧ୍ୟ ଆମେ ଅପଲୋଡ଼ କରିସାରିଛୁ ଆପଣଙ୍କୁ ଆମ ମାହିବେ ବ୍ଲଗ୍ ଚ୍ୟାନେଲରେ, ଆପଣ ଦେଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ନିର୍ମଳ ଆକାଶ ତଳେ ପୁରୁଣା କଟକ ଷ୍ଟେସନ କେତେ ସୁନ୍ଦର, ତାର ଗାରିମା କେତେ ଦେଖନ୍ତୁ, କେତେ ସୌନ୍ଦର୍ଯ୍ୟରେ ଭରପୁର ରହିଛି ଏଇ ପୁରୁଣା କଟକ ଷ୍ଟେସନ। ଆଉ ପରିବେଶ ଦେଖନ୍ତୁ କେତେ ସୁନ୍ଦର, ବାহ! ଏହି ସୁନ୍ଦର ପରିବେଶ ଭିତରେ ରହିଛି ପୁରୁଣା କଟକ ରେଲୱେ ଷ୍ଟେସନ। ରେଲୱେ ଷ୍ଟେସନରେ ତିନିଟା ଟ୍ରାକ୍ ପ୍ରସ୍ତୁତ, କାରଣ ଟ୍ରେନ୍ର ଇଞ୍ଜିନ୍ ପରୀକ୍ଷାମୂଳକ ଭାବେ ଆସିଥିଲା ପୁରୁଣା କଟକକୁ। ଶହ ଶହ ସଂଖ୍ୟାରେ ଲୋକମାନେ ଯୋଗ ଦେଇ ଟ୍ରେନ୍ ଇଞ୍ଜିନ୍କୁ ଦେଖିଥିଲେ। ବର୍ତ୍ତମାନ ଏଇଟା ହେଉଛି ପୁରୁଣା କଟକ ରେଲୱେ ଷ୍ଟେସନ। ଏଇ ଟ୍ରାକ୍ର ଆଗରେ ଦେଖନ୍ତୁ, ଗୋଟେ ଟ୍ରାକ୍ ଉପରେ ଗାଡ଼ି ଅଛି। କେଉଁ ଗାଡ଼ି, କ'ଣ ଅଛି, କ'ଣ କାମ କରୁଛି, ସେଇଟା ବି ଜାଣିବା। ଚାଲନ୍ତୁ ଆମେ ସେଇ ଜାଗାକୁ ଯିବା। ଯିବା ପୂର୍ବରୁ ଆଉ ଗୋଟେ କଥା କହିବି। ପୁରୁଣା କଟକ ରେଲୱେ ଷ୍ଟେସନ ବାବଦରେ ଆହୁରି ଅପଡ଼େଟ୍ ତଥ୍ୟ ଜାଣିବା। ଆଉ ଏଇ ଯେଉଁ ପୁରୁଣା କଟକ ଷ୍ଟେସନରୁ କେବେ ଯାତ୍ରୀବାହୀ ଟ୍ରେନ୍ ଚାଲିବ, ସେ ସମ୍ପର୍କରେ ମଧ୍ୟ ସମ୍ୟକ ସୂଚନା ମୁଁ ଆପଣଙ୍କୁ ଦେବି। ଦେଖନ୍ତୁ, ଯେଉଁ ଟ୍ରାକ୍ ପାଇଁ ଇଲେକ୍ଟ୍ରିଫିକେସନ୍ କରାଯାଏ, ସେଇ କାମରେ ମଧ୍ୟ ନିୟୋଜିତ ହେଇଛନ୍ତି ଶ୍ରମିକ, ଇଲେକ୍ଟ୍ରିସିଆନ୍। ଦେଖନ୍ତୁ କିଭଳି କାମ ଚାଲିଛି ଏଇ ଟ୍ରାକ୍ରେ ଇଲେକ୍ଟ୍ରିଫିକେସନ୍ ପାଇଁ। ଦେଖନ୍ତୁ, ଇଲେକ୍ଟ୍ରିକ୍ ବକ୍ସ, ଯେଉଁ ବିଦ୍ୟୁତ ରହିବ, ସେଇ ବକ୍ସରେ ସଂଯୋଗ ପାଇଁ ମଧ୍ୟ ଦେଖନ୍ତୁ କେବୁଲ ପଡ଼ିସାରିଛି। ଏଇଠି ପ୍ରାୟତଃ ସବୁ କାମ ସରିସାରିଲାଣି, କିନ୍ତୁ ବାକି ଅଛି ଇଲେକ୍ଟ୍ରିଫିକେସନ୍ କାମ ଆଉ ଷ୍ଟେସନରେ ଯେଉଁ ଛାଉଣି କାମ ଆଉ ଯେଉଁ ଲାଷ୍ଟ ଶେଷ ସମୟରେ ଯେଉଁ ଫିନିସିଂ କାମ ବାକି ରହିଛି। ମୋଟାମୋଟି କହିବାକୁ ଗଲେ ଏଇ ଯେଉଁ ଆମେ ଚାଲି ଚାଲି ଯାଉଛେ, ଯେଉଁ ମାଟି ଦେଖୁଛନ୍ତି, ଏସବୁ ଟାଇଲ୍ ଜାଗାରେ ଟାଇଲ୍ ପଡ଼ିବ। ଆଉ ଯେଉଁ ଟ୍ରାକ୍ର କାମ ମଧ୍ୟ ଚାଲିଛି, କ'ଣ କାମ ଚାଲିଛି ସେ ବାବଦରେ ମଧ୍ୟ ଚାଲନ୍ତୁ ଯିବା ଦେଖିବା। ଦର୍ଶକ ବନ୍ଧୁ, ଦୀର୍ଘ ଦିନର ବ୍ୟବଧାନ ପରେ ଆମର ମାହିବେ ବ୍ଲଗ୍ ଚ୍ୟାନେଲରେ ଏଇଟା ନୂଆ ଭିଡ଼ିଓ। ଆଉ ଦଶହରା ପର୍ବ ଥିଲା, ବର୍ତ୍ତମାନ ଆଗକୁ କୁଆଁର ପୂର୍ଣ୍ଣିମା, କାର୍ତ୍ତିକ ମାସ ଆସୁଛି। ଦଶହରାର ଶାରଦୀୟ ଅଭିନନ୍ଦନ। ଦେଖନ୍ତୁ, ବର୍ତ୍ତମାନ ଟ୍ରାକ୍ରେ ଇଞ୍ଜିନ୍ ଏକ ଅଛି। ପୁରୁଣା କଟକ ରେଲୱେ ଷ୍ଟେସନ ଲେଖାଯାଇଛି। ଆଉ ଆଗରେ ବି ତିନିଟା ଦେଖନ୍ତୁ ସିଗ୍ନାଲ ଲାଇଟ୍ର ଖୁମ୍ବ ମଧ୍ୟ ଲାଗି ସାରିଲାଣି। ରେଲୱେ ତିନିଟା ଟ୍ରାକ୍ ପଡ଼ିଛି, ଆଗରେ ଗୋଟେ ଓଭରବ୍ରିଜ୍ ରହିଛି। ଏଇଟା ହେଉଛି ପୁରୁଣା କଟକ ରେଲୱେ ଷ୍ଟେସନ। ଆଉ ମୁଁ ଯେତେବେଳେ କ୍ୟାମେରାଟା ବୁଲେଇ ଦେଉଛି, ଟ୍ରାକ୍ ଉପରେ ଦେଖନ୍ତୁ, ଟ୍ରାକ୍ ଉପରେ ଟ୍ରକ୍। ଦେଖିଏ କାମ ଚାଲିଛି କେମିତି। ଟ୍ରାକ୍ ଉପରେ ଟ୍ରକ୍, ଟ୍ରାକ୍ ଉପରେ ଟ୍ରକ୍ ରହିଛି ଆଉ କାମ ଚାଲିଛି। ये जो काम चल रहा है, क्या काम चल रहा है, इसका काम क्या है, आप बोलिए ना थोड़ा।
Flash but welding.
हाँ, क्या काम है इसका?
ये पटरी वेल्डिंग करती है।
अच्छा, ये मशीन का काम क्या है?
ये वेल्डिंग करती है।
नहीं, ये मशीन?
हाँ, यही मशीन वेल्डिंग करती है।
अच्छा, देखिए। ଏ ମେସିନ୍ ଭିତରେ କେମିତି ସିଷ୍ଟମ ହେଇଛି ଦେଖନ୍ତୁ।
चालू होने जा रही है।
क्या चालू होगा अभी?
मशीन चालू।
ये हाँ। ये ऊपर नीचे होगा। हाँ। ଦେଖନ୍ତୁ, ମୁଁ କହୁଥିଲି ଟିକେ ପୂର୍ବରୁ ଯେ ଟ୍ରାକ୍ ଉପରେ କ'ଣ ଗୋଟେ ଗାଡ଼ି ଅଛି ଆଉ କ'ଣ କାମ ଚାଲିଛି। ଆଉ ଆସିଲା ବେଳେ ଦେଖିଲୁ ଗୋଟେ ଟ୍ରକ୍ ଅଛି ଆଉ ଇଞ୍ଜିନ୍ ଅଛି। ଆଉ ତାର ଇଞ୍ଜିନ୍ ଯେଉଁ ଟ୍ରାକ୍ ନିର୍ମାଣ ପାଇଁ ଇଞ୍ଜିନ୍ ଆସିଛି, ଟ୍ରାକ୍ ନିର୍ମାଣ କରୁଛି। ଯେଉଁ ଟ୍ରାକ୍ ଉପରେ ରେଲୱେର ପଟରି ପଡ଼େ, ସେ ପଟରି କେଉଁଠି କାଟାଯିବ, କେଉଁଠି କଟାଯିବ, କେଉଁଠି ଜଏଣ୍ଟ କରାଯିବ, ଏଇ ମେସିନ୍ ତାହା କାମ କରୁଛି। ଆଉ ଫ୍ଲାସ୍ ବଟ୍ ୱେଲ୍ଡିଂ କହୁଛନ୍ତି, ଯାହା ସମ୍ପୃକ୍ତ ଯେଉଁ ଇଞ୍ଜିନ୍ର ଚାଳକ କହୁଥିଲେ। ଦେଖନ୍ତୁ, ଏଭଳି ଭାବେ ଜଏଣ୍ଟ ହେଉଛି ରେଲୱେ ପଟ୍ଟି ଆଉ ରେଲୱେ ଟ୍ରାକ୍ କାମ ଏଭଳି ଚାଲିଛି। ଆପଣ ଦେଖିନିଅନ୍ତୁ, କାରଣ ଏଭଳି ଭିଡ଼ିଓ କି କେମିତି କାମ ଚାଲିଥିଲା, କ'ଣ କାମ ଚାଲିଥିଲା, ସେସବୁ ତ ଆପଣ ପରବର୍ତ୍ତୀ ସମୟରେ ଜାଣିପାରିବେ ନାହିଁ, କାରଣ ଏଇଟା ସ୍ମୃତି ହେଇ ରହିବ। କେମିତି କାମ ଚାଲିଛି ଦେଖନ୍ତୁ। ଦେଖନ୍ତୁ କେମିତି ସେ ଯେଉଁ ଜଏଣ୍ଟଟା କେମିତି ଏ ମେସିନ୍ କେମିତି ଜଏଣ୍ଟ କରିବ ଦେଖନ୍ତୁ। ଏଇଟା ଜଏଣ୍ଟ ଥିଲା ଯେ ଜଏଣ୍ଟ କେମିତି ହେଉଛି ଦେଖନ୍ତୁ। नीचे जाना पड़ेगा।
फ्लैश बट मशीन है, ये पटरी वेल्डिंग करती है। हाँ, पटरी को ज्वाइंट करती है। ये पूरा मशीन का काम है, इतना है और कोई काम नहीं करती है।
ଟ୍ରାକ୍ ଉପରେ ଯେଉଁ ପଟରି ପଡ଼ିଛି, ଲୁହାର ଯେଉଁ ପଟରି ପଡ଼ିଛି, ଯାହା ଉପରେ ରେଳର ଚକ ଚାଲେ, ସେଇ ପଟରି ଉପରେ କେମିତି ଜଏଣ୍ଟ ହୁଏ ଦେଖନ୍ତୁ। ଏଇଟା ଜଏଣ୍ଟ ହେଇନି, ଆର ପଟଟା ଜଏଣ୍ଟ ସରିଲା, କିଛି ଜଣାପଡ଼ୁନି, ଟିକେ ବି ଜଣାପଡ଼ୁନି ଯେ ଏଇଟା ଜଏଣ୍ଟ ହେଇଛି ବୋଲି। ଦେଖନ୍ତୁ, ପୁରା ଜଏଣ୍ଟ କରିଦେଲା। ଏଇ ହେଉଛି ସେ ଜଏଣ୍ଟର ମେସିନ୍, ରେଲୱେ ପଟରିକୁ ଜଏଣ୍ଟ କରୁଛି। ୟାର କାମ କ'ଣ ନା ରେଲୱେ ପଟରିକୁ ଜଏଣ୍ଟ କରିବ। ଏ ଦେଖନ୍ତୁ, ସେଇଟା ଜଏଣ୍ଟ କରିସାରିଲାଣି ଗୋଟେ, ଏଇଟା ଜଏଣ୍ଟ କରିସାରିଲାଣି, ଏବେ ଏଇଟାକୁ ଜଏଣ୍ଟ କରିବ। ଏଇ ଯେଉଁ ଦେଖନ୍ତୁ କଟ୍ ହେଇକି ଅଛି ଏଇଟା, ଏଇଟାକୁ ଜଏଣ୍ଟ କରିବ। ମେସିନ୍ ଅଛି, ରେଲୱେ ଟ୍ରାକ୍ ଉପରେ ଚାଲିଛି ଯେଉଁ ଟ୍ରକ୍, ତାର କାମ ହେଉଛି ରେଲୱେ ପଟରିକୁ ଜଏଣ୍ଟ କରିବା। ଏସବୁ ଜଏଣ୍ଟର ଗାଡ଼ି ମେସିନ୍ଟା, ସେ ଯେଉଁ ରେଲୱେ ପଟରି ଅଛି ତାକୁ ତାର ମାପରେ ରଖିବେ ଆଉ କାଟିବେ, ତାପରେ ତାକୁ ଜଏଣ୍ଟ କରିବେ। ଆଉ ଏଇଟା ଜଏଣ୍ଟର ମେସିନ୍ଟା ଦେଖନ୍ତୁ, ଏଇଟାକୁ କ'ଣ କାମ କହୁଛନ୍ତି? ଏଇଟା ନା ଫାଷ୍ଟବଟ୍ ୱେଲ୍ଡିଂ କାମ କହୁଛନ୍ତି। ଗୋଟେ ଛୋଟ ପିସ୍ ଲାଗିବ, ଗୋଟେ ବଡ଼ ପିସ୍ ଲାଗିବ, ଯେଉଁ ଜଏଣ୍ଟ ହେବ, ଏଇ ଯେଉଁ ରେଲୱେ ପଟରି ଜଏଣ୍ଟ ହେବ, ତାର କାମ ହେଉଛି ଏଇଟା। ଏଭଳି ଜଏଣ୍ଟ କରାଯାଏ। ଯାହା ହଉ, ଏ ଯେଉଁ ପୁରୁଣା କଟକ ରେଲୱେ ଷ୍ଟେସନରେ ଏତିକି ପର୍ଯ୍ୟନ୍ତ କାମ ଚାଲିଛି। ବର୍ତ୍ତମାନ ଯେଉଁ ଟ୍ରାକ୍ରେ ପୁରୁଣା କଟକ ରେଲୱେ ଷ୍ଟେସନକୁ ତ ଇଞ୍ଜିନ୍ ଗଡ଼ି ସାରିଛି, ହେଲେ ପୁରୁଣା କଟକ ଆଗକୁ ଯାଇନି। ସେଇ ଷ୍ଟେସନ ଆଗରେ ବର୍ତ୍ତମାନ ରେଲୱେର ଯେଉଁ ପଟରି ରହିଛି ତାର ଜଏଣ୍ଟ କାମ ଚାଲିଛି ଆଉ ଫ୍ଲାସ୍ ବଟ୍ ୱେଲ୍ଡିଂ କାମ ଚାଲିଛି। ଆଉ ସେ ଯେଉଁ ଗୋଟେ ଇଞ୍ଜିନ୍ ଗାଡ଼ି ଆସି ତାଙ୍କ ସେ ଗାଡ଼ି ସାହାଯ୍ୟରେ, ଇଞ୍ଜିନ୍ ସାହାଯ୍ୟରେ ଯନ୍ତ୍ରୀମାନେ କାମ କରୁଛନ୍ତି। ଏଭଳି ଜଏଣ୍ଟ କାମ ହେଉଛି, ଆପଣ ଜାଣନ୍ତୁ। ଦେଖନ୍ତୁ, ଏ ଯେଉଁ ନୂଆ ଏଇ ଭିଡ଼ିଓ ଦେଖନ୍ତୁ କିଭଳି ଜଏଣ୍ଟ କାମ ଚାଲିଛି। ଏଇ ଯେଉଁ ରେଲୱେ ପଟରିଟା କଟ୍ ହେଲା, ଏଇଠି ଜଏଣ୍ଟ ହେବ। ସେଇ ଅପର ପାର୍ଶ୍ୱ ପଟରିଟା କେମିତି ଜଏଣ୍ଟ ହେଇଛି, ଏବେ ଏଇଟା କେମିତି ଜଏଣ୍ଟ ହେଉଛି ଦେଖନ୍ତୁ। ଜଏଣ୍ଟ କରୁଛନ୍ତି ଅପର ପାର୍ଶ୍ୱ। ଦେଖନ୍ତୁ, ଯେଉଁ ଜଏଣ୍ଟ କରାହେଇଛି, ଯେଉଁ ରେଲୱେ ପଟରି ଗୁଡ଼ାକ ଜଏଣ୍ଟ ହେଇଛି, ଦେଖନ୍ତୁ, ଏଇଟା ଗୋଟେ ଜଏଣ୍ଟ ହେଇଛି, ୟାକୁ ଫିନିସିଂ କରାହେଉଛି। ପଲିସ୍ ମାରିକି ଜଣାପଡ଼ୁନି ଏଇଟା ଜଏଣ୍ଟ ହେଇଛି। ଦେଖନ୍ତୁ, ଏଇଟା ବି ଗୋଟେ ଜଏଣ୍ଟ ହେଇଛି, ସେପଟେ ଗୋଟେ ଜଏଣ୍ଟ ହେଇଛି। ଏସବୁ ଜଏଣ୍ଟ ଯେଉଁଠି ଲାଗି ହେଇଛି, ସେ ଜଏଣ୍ଟ ଗୁଡ଼ିକରେ ବର୍ତ୍ତମାନ ତାଙ୍କର ଯେଉଁ କ'ଣ କି ପଲିସ୍ ମାରୁଛନ୍ତି। ଏ ଦେଖନ୍ତୁ, ଏଇଟା ଜଏଣ୍ଟ ହେଇଛି। ଆପଣ ଭାବୁଥିବେ ଏଇ ଯେଉଁ ପଟରିଟା ଜଏଣ୍ଟ ହେଇଛି, ଏଇ ଜାଗାରେ ଜଏଣ୍ଟ ହେଇଛି। ଦେଖନ୍ତୁ, ଆପଣ କେଉଁଟେ ବି ଜାଣିପାରୁଛନ୍ତି ଏଇ ଜାଗାରେ ଜଏଣ୍ଟ ହେଇଛି ନା? ଦେଖନ୍ତୁ, କିନ୍ତୁ ଏଇ ଜାଗାରେ ଜଏଣ୍ଟ ହେଇଛି। ଦେଖନ୍ତୁ, ଏଇଠି ଜଏଣ୍ଟ ହେଇଛି। ଆଉ ସେ ଗାଡ଼ି ପଛ ପାର୍ଶ୍ୱରେ ଜଏଣ୍ଟ ହେଉଛି, ଆଗ ପାର୍ଶ୍ୱରେ ଯେଉଁ ଜାଗାରେ ଜଏଣ୍ଟ ହେଇଛି ସେ ଜାଗାରେ ପଲିସ୍ ମାରୁଛି। କେମିତି ପଲିସ୍ ମାରୁଛନ୍ତି ଦେଖନ୍ତୁ। ଏ ହେଉଛି ପୁରୁଣା କଟକ ରେଲୱେ ଷ୍ଟେସନରେ ଏଭଳି କାମ ଚାଲିଛି। ଆପଣ ଜାଣି ରଖନ୍ତୁ, ରେଲୱେ ଯେଉଁ ଟ୍ରାକ୍ ଉପରେ ଲୁହାର ପଟରି ପଡ଼ୁଛି, ସେଇଟାକୁ କେମିତି ଜଏଣ୍ଟ କରାଯାଏ, କେଉଁ ମେସିନ୍ ସାହାଯ୍ୟରେ ଜଏଣ୍ଟ କରୁଛନ୍ତି, ଆଉ ଜଏଣ୍ଟ କଲା ପରେ କିଭଳି ପଲିସ୍ ମରାଯାଏ, ସେ କାମ ବାବଦରେ ମଧ୍ୟ ଆପଣ ଜାଣିଲେ। ଯାହା ହଉ, ଆମର ନୂଆ ଏ ଭିଡ଼ିଓରେ ଆମେ ପଟରି ସମ୍ପର୍କିତ ତଥ୍ୟ ଜାଣିପାରିଲେ, ଆଉ କିଭଳି ଜଏଣ୍ଟ ହେଉଛି ସେ ବାବଦରେ ଜାଣିପାରିଲେ, ଆଉ ଜଏଣ୍ଟ ହେବା ପରେ କିଭଳି ପଲିସ୍ କରାଯାଉଛି ତାହା ବି ଜାଣିପାରିଲେ। ଦେଖନ୍ତୁ, ଏଇଟା ଯେତେବେଳେ ଅପର ପାର୍ଶ୍ୱ ପଟରିଟି ଜଏଣ୍ଟ ସରିଲା, ଏବେ ଏଇ ପଟରିଟି ଜଏଣ୍ଟ ହେବ। ଦେଖନ୍ତୁ, ଜଏଣ୍ଟ ହେବ। ଟ୍ରାକ୍ରେ ପଡ଼ୁଥିବା ଲୁହାର ପଟରିକୁ କିଭଳି ଜଏଣ୍ଟ କରାଯାଏ, କିଭଳି କଟିଂ କରାଯାଏ, ଆଉ ଜଏଣ୍ଟ କରିସାରିଲା ପରେ କିଭଳି ପଲିସ୍ ମରାଯାଏ, ଆଉ କେଉଁ ମେସିନ୍ ସାହାଯ୍ୟରେ ଜଏଣ୍ଟ କରାଯାଏ, ଦେଖନ୍ତୁ। ସିଧାସଳଖ ଆପଣ ଆମର ଏ ଭିଡ଼ିଓଟିକୁ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ। ଟିକିଏ ପୂର୍ବରୁ ଦେଖାଉଥିଲି ଭିଡ଼ିଓରେ ଗୋଟିଏ ରେଲୱେ ପଟରିକୁ କିଭଳି ଜଏଣ୍ଟ କରାଗଲା, ଟିକିଏ ବି ଜଣାପଡ଼ିଲାନି ଏଇଟା ଜଏଣ୍ଟ ହେଇଛି ନା ନାହିଁ। ଏବେ ଆଉ ଗୋଟେ ରେଲୱେ ପଟରିକୁ, ରେଲୱେ ଟ୍ରାକ୍ ଉପରେ ପଡ଼ୁଥିବା ପଟରିକୁ ଜଏଣ୍ଟ କରାଯାଉଛି। ଆଉ ଯେଉଁ ଜଏଣ୍ଟ କରିସାରିଲା ପରେ ଆଉ ଗୋଟେ ଆଗରେ ମେସିନ୍ ଅଛି, ଜଏଣ୍ଟ ଗୁଡ଼ିକୁ ପଲିସ୍ ମରାଯାଉଛି। ଏ ଯେଉଁ ରେଲୱେ ଟ୍ରାକ୍ ଉପରେ ଦୁଇଟି ଲୁହାର ପଟରି ପଡ଼ିଥିଲା, ସେଇ ପଟରିକୁ ସ୍ୱତନ୍ତ୍ର ଯେଉଁ ମେସିନ୍ ଆସିଛି, ସେଇ ମେସିନ୍ ସାହାଯ୍ୟରେ ଜଏଣ୍ଟ କରାଗଲା। ଆଉ ଜଏଣ୍ଟ କରିବା ପରେ ଏବେ ଆଉ ଏକ ମେସିନ୍ ସାହାଯ୍ୟରେ ତାକୁ ପଲିସ୍ କରାଯିବ। ଅର୍ଥାତ୍ ପଲିସ୍ କାହିଁକି କରାଯାଉଛି ନା ଜଏଣ୍ଟ ଜଣାପଡ଼ିବନି ଯେ ଏଇଠି ଜଏଣ୍ଟ ହେଇଥିଲା ବୋଲି। ଦେଖନ୍ତୁ, ତାପରେ ଯେଉଁ ଦେଖନ୍ତୁ, ଏଇ ଯେଉଁ ରେଲୱେ ପଟରି ପଡ଼ିଛି, ଏ ପଟରି ଉପରେ ପୁଣି ସେଇଠି ପଟରି ଯେଉଁ ଆବଶ୍ୟକ ଏକ୍ସେସ୍ ପଟରି ଅଛି, ସେଇ ପଟରିକୁ କଟ୍ କରିଦିଆଯିବ, ପୁଣି ସେଇଠି ଜଏଣ୍ଟ କରାଯିବ। ଆଉ ଜଏଣ୍ଟର ମେସିନ୍ ଉପରେ ଅଛି, ଯେଉଁ ଅପରେଟର ରହିଛନ୍ତି ଉପରେ, ସେଇ ଅପରେଟର ସେଇ ମେସିନ୍କୁ ଚଲାଉଛନ୍ତି, ଯାହାଫଳରେ ଯେଉଁ ରେଲୱେ ପଟରି ଜଏଣ୍ଟ ହେଇଯାଉଛି। ଦର୍ଶକ ବନ୍ଧୁ, ଆପଣ ଦେଖିଲେ କିଭଳି ରେଲୱେ ଟ୍ରାକ୍ ଉପରେ କାମ ଚାଲିଛି। ଏକ ଟ୍ରକ୍ ଇଞ୍ଜିନ୍ ଆସିଛି, ଯେଉଁ ଇଞ୍ଜିନ୍ର କାମ ଯେଉଁ ରେଲୱେ ଟ୍ରାକ୍ ଉପରେ ପଟରି, ଲୁହାର ପଟରି ପଡ଼ିଛି, ସେଇ ପଟରିକୁ ଜଏଣ୍ଟ କରୁଛି, କାଟୁଛି, ସେସବୁ କାମ ଚାଲିଛି। ସେସବୁ କାମ ବାବଦରେ ଜାଣିଲେ, କେମିତି କାମ ହେଉଛି ଦେଖିଲେ। ବର୍ତ୍ତମାନ ପୁଣି ଆମେ ଷ୍ଟେସନକୁ ଯିବା। ଷ୍ଟେସନ ତ ଦେଖାଯାଉଛି, ପୁରୁଣା କଟକ ଷ୍ଟେସନ। ଦେଖନ୍ତୁ କେତେ ସୁନ୍ଦର ପରିବେଶ ଭିତରେ ପୁରୁଣା କଟକ ଷ୍ଟେସନ ରହିଛି। ମୁଖ୍ୟ ଟ୍ରାକ୍ ଯେଉଁ ମଝିରେ ଯେଉଁ ଟ୍ରାକ୍, ସେଇ ଟ୍ରାକ୍ ଉପରେ ବର୍ତ୍ତମାନ ଯାଉଛୁ। ଆମର ପୁରୁଣା କଟକରୁ ଧଳପୁର ପୂର୍ତ୍ତ ରାସ୍ତା, ପୂର୍ତ୍ତ ରାସ୍ତା ଉପରେ କିଭଳି ରାସ୍ତା ଖୋଳିକି ଟ୍ରାକ୍ ପଡ଼ିଛି ଆଉ ଓଭରବ୍ରିଜ୍ ହେଇଛି, ସେ ଓଭରବ୍ରିଜ୍ ବାବଦରେ ମଧ୍ୟ ଜାଣିବା। ଚାଲନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପୁରୁଣା କଟକ ଷ୍ଟେସନ ଭିତରୁ ବର୍ତ୍ତମାନ ଲେଫ୍ଟ ସାଇଡ଼୍ ଯାଉଛୁ, ଅର୍ଥାତ୍ ବାମ ପାର୍ଶ୍ୱକୁ ଯାଉଛୁ। ବାମ ପାର୍ଶ୍ୱରେ ରହିଛି ଯେଉଁ ପୁରୁଣା କଟକରୁ ଧଳପୁର ପୂର୍ତ୍ତ ରାସ୍ତା ରହିଛି, ଯେଉଁ ଓଭରବ୍ରିଜ୍ ହେଇଛି ସେଇଟା ରହିଛି। ଆଉ ପୂର୍ବରୁ ଯେଉଁ ଯାଇଥିଲୁ ଆମେ ରାଇଟ୍ ସାଇଡ଼୍ ଯାଇଥିଲୁ, ରାଇଟ୍ ସାଇଡ଼୍ ଷ୍ଟେସନର ରାଇଟ୍ ସାଇଡ଼୍ରେ କାମ ଚାଲିଛି। ଟ୍ରାକ୍ରେ ଯେଉଁ ଲୁହାର ପଟରି ପଡ଼ିଛି ସେସବୁ ଜଏଣ୍ଟ ହେଇଛି। ଆପଣ ଲୁହାର ପଟରି ଯେଉଁ ଜଏଣ୍ଟ ହେଇଛି, ଅର୍ଥାତ୍ ଦେଖନ୍ତୁ ଏ ଭିଡ଼ିଓରେ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଟା ପଟରି, ଏ ଯେଉଁ ଟ୍ରାକ୍ ଉପରେ ଏଇ ଯେଉଁ ଲୁହାର ପଟରି ପଡ଼ିଛି, ଏଇ ପଟରିକୁ ଜଏଣ୍ଟ କରୁଛି ସେଇ ମେସିନ୍। ଆପଣ ଜାଣିଲେ, ଏଇ ପଟରିକୁ ଜଏଣ୍ଟ କରୁଛି ମେସିନ୍। ଆପଣଙ୍କୁ ଦେଖାଯାଉଥିବ ଟିକେ ଟିକେ ଯେ ଓଭରବ୍ରିଜ୍ଟା ଦେଖାଯାଉଥିବ। ଆଉ ଯେଉଁ ଆଗରେ ଜେସିବି ରହିଛି, ସେଇଟା ହେଉଛି ରାସ୍ତାଟା, ଯେଉଁ ପୂର୍ତ୍ତ ବିଭାଗର ରାସ୍ତା ରହିଛି, ପୁରୁଣା କଟକରୁ ଧଳପୁର ରାସ୍ତା ଥିଲା, ସେଇ ରାସ୍ତାକୁ ଖୋଳିକି ଏଇ ରେଲୱେ ଲାଇନ୍ ଆସିଛି। ଯେଉଁଦିନ ଏଇ ପୁରୁଣା କଟକ ରେଲୱେ ଷ୍ଟେସନକୁ ପରୀକ୍ଷାମୂଳକ ଭାବେ ଟ୍ରେନ୍ ଇଞ୍ଜିନ୍ ଆସିଥିଲା, ସେଇଦିନ ରାସ୍ତା ଖୋଳିକି ଟ୍ରାକ୍ ପକାଇ ପରୀକ୍ଷାମୂଳକ ଭାବେ ରେଳ ଇଞ୍ଜିନ୍କୁ ଏଠିକୁ ଅଣାଯାଇଥିଲା।
ସେଇ ଓଭରବ୍ରିଜ୍ ଚାଲୁ କରାଗଲା ଆଉ ତଳ ପଟେ ରାସ୍ତା କ୍ଲୋଜ୍ କରାଗଲା ଆଉ ଟ୍ରେନ୍ ଇଞ୍ଜିନ୍ ପରୀକ୍ଷାମୂଳକ ଭାବେ ଆସିଲା। ଏଇଟା ହେଉଛି ପୁରୁଣା କଟକ ରେଲୱେ ଷ୍ଟେସନ। ଯେଉଁ ବୋର୍ଡ଼ ଅସ୍ଥାୟୀ ଭାବେ ଯେଉଁ ବୋର୍ଡ଼ ତିଆରି କରାଯାଇଥିଲା, ସେଇ ବୋର୍ଡ଼ ଅସ୍ଥାୟୀ ଭାବେ ଅଛି। ଏଟାକୁ ସ୍ଥାୟୀ ବୋର୍ଡ଼ ପୁଣି ନିର୍ମାଣ କରାଯିବ। ଯେଉଁଦିନ ଟ୍ରେନ୍ ଇଞ୍ଜିନ୍ ଗଡ଼ିଥିଲା, ସେଇଦିନ ଏଇ ଅସ୍ଥାୟୀ ବୋର୍ଡ଼ କରାଯାଇଥିଲା ପୁରୁଣା କଟକ ରେଲୱେ ଷ୍ଟେସନର। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ପୁରୁଣା କଟକ ରେଲୱେ ଷ୍ଟେସନ। ଏଇଠୁ ଆରମ୍ଭ ହେଉଛି ରେଲୱେ ଷ୍ଟେସନ। ଦେଖନ୍ତୁ, ଏ ଯେଉଁ ରେଲୱେ ଟ୍ରାକ୍ରେ ସବୁ ଲୁହାର ପଟରି ଗୁଡ଼ିକ ପଡ଼ିଯାଇଛି। ବର୍ତ୍ତମାନ ସେ ଯେଉଁ ଇଞ୍ଜିନ୍ ଆସିଛି, ସେଇ ଇଞ୍ଜିନ୍ର କାମ ହେଉଛି ଏ ପଟରିକୁ ଜଏଣ୍ଟ କରିବ। ଆପଣ ଦେଖୁଛନ୍ତି ଓଭରବ୍ରିଜ୍, ସେଇ ଓଭରବ୍ରିଜ୍ ଉପରେ ଯିବ ଯେଉଁ ପୁରୁଣା କଟକ ଧଳପୁରକୁ ସଂଯୋଗ କରୁଛି ପୂର୍ତ୍ତ ରାସ୍ତା, ଅର୍ଥାତ୍ ଯାନବାହନ ଉପର ପଟେ ଯିବ ଆଉ ଏଇ ତଳ ପଟେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଯାଇଛି। ଆଉ ସେଇ ବ୍ରିଜ୍ ତଳୁ ହିଁ ଷ୍ଟେସନ ଆରମ୍ଭ ହେଇଛି ପୁରୁଣା କଟକ। ବୌଦ୍ଧ ପଟୁ ଯେତେବେଳେ ଆସିବେ, ଓଭରବ୍ରିଜ୍ ତଳୁ ହିଁ ଷ୍ଟେସନ ଆରମ୍ଭ ହୋଇଛି ପୁରୁଣା କଟକ ଷ୍ଟେସନ। ଅପ୍ ଟୁ କେତେ ଯାଏଁ ନା ରୁଗୁଡ଼ିପାଲି ଯେଉଁ ବାଟ ରହିଛି, ସେଇ ବାଟ ପର୍ଯ୍ୟନ୍ତ ଏଇ ଷ୍ଟେସନର ଲମ୍ବ ରହିଛି। ଆସନ୍ତା 2025 ଜାନୁଆରୀ ମାସରେ, ଅର୍ଥାତ୍ ନୂଆ ବର୍ଷରେ ଏହି ପୁରୁଣା କଟକ ରେଲୱେ ଷ୍ଟେସନରୁ ଯାତ୍ରୀବାହୀ ଟ୍ରେନ୍ ଚାଲିବ। କାରଣ ଯାହା ବିଶେଷ ସୂତ୍ରରୁ ଆମ ପାଖରେ ଖବର ପହଞ୍ଚିଛି ଯେ 2025 ଜାନୁଆରୀ ମାସରୁ ହିଁ ଏହି ପୁରୁଣା କଟକ ରେଲୱେ ଷ୍ଟେସନରୁ ଯାତ୍ରୀବାହୀ ଟ୍ରେନ୍ ଚାଲିବ। ଅକ୍ଟୋବର ଅଧାରୁ ଅଧିକ ପଳେଇଲାଣି, ନଭେମ୍ବର, ଡିସେମ୍ବର, ଆଉ ମଝିରେ 2 ମାସ ରହିଲା। 2 ମାସ ରହିଲା, ଅର୍ଥାତ୍ ତୃତୀୟ ମାସଠୁ ଆମେ ଏଇ ଯେଉଁ ଟ୍ରାକ୍ ପଡ଼ିଛି, ତିନୋଟି ଟ୍ରାକ୍, ଆଉ ଯେଉଁ ଷ୍ଟେସନ କାମ ଫିନିସିଂ ପର୍ଯ୍ୟାୟରେ, ମାନେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ ଖାଲି କେବଳ ଫିନିସିଂ କାମ ବାକି ଅଛି ଆଉ ପୁରୁଣା କଟକ ଷ୍ଟେସନରେ ଇଲେକ୍ଟ୍ରିଫିକେସନର କାମ ବାକି ଅଛି। ସେସବୁ କାମ ଏ ଯେଉଁ 2 ମାସ ଗେପ୍ ଅଛି, ଏଇ 2 ମାସ ଭିତରେ ସାରିବା ପାଇଁ ସ୍ପିଡ଼ିଲି କାମ ଚାଲିଛି। ଆଉ ଜାନୁଆରୀ 2025ରେ ଏଇ ପୁରୁଣା କଟକରୁ ଯାତ୍ରୀବାହୀ ଟ୍ରେନ୍ ଗଡ଼ିବ ବୋଲି ଯାହା ଆମ ପାଖରେ ସୂଚନା ଅଛି। କାହିଁକି ନା ବର୍ତ୍ତମାନ ବୌଦ୍ଧ ତକ ଯେଉଁ ସୋନପୁରରୁ ତ ଆପଣ ଜାଣନ୍ତି, ସୋନପୁରରୁ ବଲାଙ୍ଗୀରକୁ, ସୋନପୁରରୁ ଭୁବନେଶ୍ୱରକୁ, ସୋନପୁରଠୁ ପୁରୀକୁ ବର୍ତ୍ତମାନ ଟ୍ରେନ୍ ଯାତାୟାତ କରୁଛି। ସେଇ ଟ୍ରେନ୍ ବୌଦ୍ଧରୁ ଯିବା ପାଇଁ ଆଉ କୌଣସି ଅସୁବିଧା ନାହିଁ। ବୌଦ୍ଧ ପର୍ଯ୍ୟନ୍ତ ରେଲୱେ ରାସ୍ତା ପୁରା ଅପଡେଟ୍, ଖାଲି ଷ୍ଟେସନର କାମ ବାକି ଥିଲା। ଶେଷ ପର୍ଯ୍ୟାୟରେ ସେଇଟା ବି ଫିନିସିଂ କାମ ବାକି ଅଛି, ଛୋଟ ମୋଟ କାମ ବାକି ଅଛି। ଆଉ ଯାହା ଲାଗୁଛି, ଏକାଥରେ ପୁରୁଣା କଟକ ରେଲୱେ ଷ୍ଟେସନରୁ ହିଁ ଯାତ୍ରୀବାହୀ ଟ୍ରେନ୍ ଗଡ଼ିବ। ପୁରୁଣା କଟକ railway station, Champapur railway station, ଦେନ୍ ବୌଦ୍ଧ ରେଲୱେ ଷ୍ଟେସନ ଦେଇକି ଚାଲୁ ହେବ, ଯାତ୍ରୀବାହୀ ଟ୍ରେନ୍ ଚାଲିବ। ଯାହା ଆମ ପାଖରେ ସୂଚନା ଅଛି, 2025 ଜାନୁଆରୀ ମାସରେ ଟ୍ରେନ୍ ଚାଲିବ। ଷ୍ଟେସନ କାମ ପ୍ରାୟତଃ ସରିଯାଇଛି। ଦେଖନ୍ତୁ, ବିଲ୍ଡିଂ କାମ ଯେଉଁ ରଙ୍ଗ ଅପଡେଟ୍, କୋଠା କାମ ଅପଡେଟ୍, ବାକି ଟିକେ ଟିକେ କାଁ ଭାଁ କିଛି କିଛି କାମ ରହିଛି, ମାଇନର କାମ ପ୍ରାୟତଃ, ନହେଲେ କାମ ସରିଯାଇଛି। ଫିନିସିଂ କାମ କେବଳ ବାକି ଅଛି। ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓରେ ଆଜି ପାଇଁ ଏତିକି। ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ନିଜର ସୁଚିନ୍ତିତ ମତାମତ ଦେବେ ଆଉ ଆମର ମାହିବେ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ଆମର ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭୈରବୀ, ଜୟ ମା ସମଲେଇ।